ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଖରାଦିନର ସ୍ପେଶିଆଲ ତିନି ପ୍ରକାରର ଡ୍ରିଙ୍କସ୍ ବନେଇବା, ଯେଉଁଟା ପିଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ ଆଉ ଆତ୍ମାକୁ ଶାନ୍ତି ମଧ୍ୟ ଦେଇଥାଏ। ହୋପ୍ ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ତିନି ପ୍ରକାରର ରେସିପିକୁ। ତ ପ୍ରଥମେ ଏଇଠି ଆମେ ବନେଇବା ଲେମନ୍ ଭିର୍ଜିନ୍ ମୋଜିଟୋ। ସେଥିପାଇଁ ମୁଁ ନେଇଯାଇଛି କିଛି ପୁଦିନା ପତ୍ର, ଛୋଟ ଚାମଚରେ ଅଧ ଚାମଚ ହେବ। ତା ସହିତ ନେଇଯାଇଛି ଗୋଟେ ଲେମ୍ବୁ, ତାକୁ ସର୍କଲ୍ ସେପ୍ରେ ଏମିତି ପତଲା କରିକି କାଟିକି ନେଇଛି। ତ ତାକୁ ଏମିତି ଟିକେ କ୍ରସ୍ କରି ନେଇଯାଆନ୍ତୁ। ଆପଣ ୟାକୁ ସ୍ପୁନ୍ରେ ବି ଏମିତି କ୍ରସ୍ କରିପାରିବେ ଟିକେ। ତ ଏଇଠୁ ଟିକେ ରସ ବାହାରିଗଲା ପରେ ଆମେ ଏବେ ଗୋଟେ ଚାମଚର ଦେଇଦେବା ଚିନି। ଚିନି ବେଶୀ ୟୁଜ୍ କରିବେନି ଏଇଠି। ତ ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେଇଯାଆନ୍ତୁ। ଏବେ ଏଇଠି ଆମେ ଦେଇଦେବା 3 ଖଣ୍ଡ ବରଫ, 3-4 ଖଣ୍ଡ ବରଫ ଆପଣ ଯାହା ବି ଦେଇପାରିବେ। ତା ସହିତ ଅଳ୍ପ ଟିକେ ପ୍ରଥମେ ଦେଇଦେଉଛି ସ୍ପ୍ରାଇଟ୍। ତ ସ୍ପ୍ରାଇଟ୍ ଦେଇକି ୟାକୁ ଟିକେ ଏମିତି ମିକ୍ସ କରି ନେଇଯାଆନ୍ତୁ। ମିକ୍ସ କଲା ପରେ ଆମେ ଏବେ ଏଇଠି ପୁରା ଗୋଟେ ଗ୍ଲାସ୍ର ଢାଳି ନେଇଯିବା ଏଇଠି ସ୍ପ୍ରାଇଟ୍କୁ। ତ ଆମର ଏଇଠି ଭିର୍ଜିନ୍ ଲେମନ୍ ମୋଜିଟୋ ପୁରାପୁରି ରେଡ଼ି ହେଇଗଲା। ୟା ଉପରେ ମୁଁ ଏଇଠି ଅଳ୍ପ ଟିକେ ଏମିତି ଗୋଟେ ପୋଦିନା ପତ୍ର ରଖି ନେଇଯାଉଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯିବ। ତ ଏଇଟା ଆମର ରେଡ଼ି ହେଇଗଲା। ଯଦି ଆପଣ ୟାକୁ ଟିକେ ମସଲାଦାର ବନେଇବା ପାଇଁ ଚାହୁଁଛନ୍ତି, ତ ୟା ଉପରେ ଅଳ୍ପ ଟିକେ ଜଲଜିରା ପକାଇ ନେଇଯିବେ, ଯେଉଁଟା ବହୁତ ହିଁ ଟେଷ୍ଟି ଲାଗିଥାଏ। ତ ଆପଣଙ୍କର ଯେମିତି ଇଚ୍ଛା, ଆପଣ ସେମିତି ୟାକୁ ବନେଇକି ପିଇପାରିବେ। ତ ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ବନେଇବା ତରଭୁଜର ଗୋଟେ ଜୁସ୍। ତ ତରଭୁଜର ଜୁସ୍ ବନେଇବା ପାଇଁ ମୁଁ ଅଳ୍ପ କିଛି ପୁଦିନା ପତ୍ର ନେଇଯାଇଛି, ତାକୁ ଏମିତି ଛୋଟ ଛୋଟ ଖଣ୍ଡ ନେଇଯାଇଛି ତାର। ଯଦି ଆପଣ ବଡ଼ ସାଇଜ୍ର ଟିକେ ପତ୍ର ୟୁଜ୍ କରୁଛନ୍ତି, ତାହେଲେ 5 ଖଣ୍ଡ ପତ୍ର ୟୁଜ୍ କରନ୍ତୁ, ଆଉ ଅଧିକା ୟୁଜ୍ କରିବା ବିଲକୁଲ ବି ଆବଶ୍ୟକ ନାହିଁ। ଗୋଟେ ଗ୍ଲାସ୍ ପାଇଁ ମୁଁ ଏଇଟା କହୁଛି। ତ ଦେଖିପାରୁଛନ୍ତି, ଏବେ ମୁଁ ଦେଇଦେଉଛି ଏଇଠି ତରଭୁଜକୁ। ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଥିଲି ଆଉ ତାର ମଞ୍ଜି ଏଇଠି ବିଲକୁଲ ବି ବେଶୀ ନାହିଁ। ତ ୟାକୁ ମିକ୍ସଚର ଜାର୍ରେ ମୁଁ ଦେଇଦେଉଛି। ତା ସହିତ ଏଇଠି ମୁଁ ପୋଦିନା ପତ୍ରକୁ ଯେଉଁ ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଆଉ ତା ସହିତ 2-3 ଖଣ୍ଡ ଏମିତି ତରଭୁଜକୁ ଏଇଠି ବଳେଇକି ରଖିଛି। ଏଇଠି ନେଇଗଲି 1/4 ଲେମ୍ବୁର ରସ। ତ ଗୋଟେ ଛୋଟ ସାଇଜ୍ ଲେମ୍ବୁରୁ ଏଇଠି 1/4 ଲେମ୍ବୁର ରସ ମୁଁ ୟୁଜ୍ କରିଛି। ଯଦି ଆପଣ ଟିକେ ଅଧିକା ଖଟା ଚାହୁଁଛନ୍ତି, ତ ଆଉ ଟିକେ ଲେମ୍ବୁର ରସ ବି ଆପଣ ୟୁଜ୍ କରିପାରିବେ। ତ ଏବେ ଆମେ ଏଇଠି ୟୁଜ୍ କରିବା ଚିନିକୁ। ତ ଏଇଠି ମୁଁ 1.5 ଚାମଚର ଚିନି ୟୁଜ୍ କରିଛି। ଆପଣ ଚାହିଁଲେ ଅଧିକା ଚିନି ୟୁଜ୍ କରିପାରିବେ ଆପଣଙ୍କ ମିଠା ହିସାବରେ। ଯଦି ଆପଣ ଚାହୁଁନାହାନ୍ତି ଚିନି ୟୁଜ୍ କରିବା ପାଇଁ, ତ ସ୍କିପ୍ କରନ୍ତୁ। ଏବେ ଦେଇଦେଉଛି ଗୋଟେ ଛୋଟ ଚାମଚର ବିଟ୍ ଲୁଣ ବା ବ୍ଲାକ୍ ସଲ୍ଟ। ତ ଏସବୁ ଜିନିଷକୁ ଦେଇସାରିଲା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିକି ନେଇ ଆସିବା। ତ ଏବେ ଆମର ଇଏ ଭଲ ଭାବରେ ଗ୍ରାଇଣ୍ଡ ହେଇସାରିଛି। ଏବେ ଆମେ ତାକୁ ଗୋଟେ ଗ୍ଲାସ୍କୁ ଟ୍ରାନ୍ସଫର୍ କରିବା।
ତ ଏଇଠି ମୁଁ ଗୋଟେ କାଚ ଗ୍ଲାସ୍ ନେଇଯାଇଛି ଆଉ ସେଥିରେ ଦେଇଦେଉଛି କିଛି ତରଭୁଜର କଟା। ଯେଉଁ କାଟିକି ରଖିଥିଲି ନା ତରଭୁଜକୁ, ତାକୁ ପୁଣି ଛୋଟ ଛୋଟ ପିସ୍ କରିଦେଇଛି, ସେଇଠୁ ଗୋଟେ ଚାମଚର ଦେଇଦେଲି। ଏବେ ମୁଁ ଗୋଟେ ଛଣାଟେ ନେଇଯାଇଛି ଆଉ ଏଇଠି ଦେଖିପାରୁଛନ୍ତି, ଆମର ଯେଉଁ ତରଭୁଜର ଜୁସ୍ ବନେଇଥିଲା, ସେ ରେଡ଼ି ହେଇଯାଇଛି। ତ ଏ ଛଣାରେ ଆମେ ତରଭୁଜର ଜୁସ୍କୁ ଅଳ୍ପ ଅଳ୍ପ ଦେଇକି ତାକୁ ପୁରା ପ୍ରେସ୍ କରି କରି ଛାଣି ନେଇଯିବା। ଏମିତି ଗୋଟେ ସ୍ପୁନ୍ ଦ୍ୱାରା ଏମିତି ତାକୁ ପ୍ରେସ୍ କରିବେ, ଛାଣି ନେଇଯିବେ, ଯାହାଦ୍ୱାରା କି ତା'ର ରସ ପୁରା ବଢ଼ିଆ ଭାବରେ ବାହାରିଯିବ। ତ ଅଳ୍ପ ଅଳ୍ପ କରିକି ମୁଁ ଏଇଠି ୟାକୁ ଭଲ ଭାବରେ ଛାଣିକି ବାହାର କରି ନେଇଯାଇଛି ତା ରସକୁ। ଆପଣ ଦେଖିପାରୁଛନ୍ତି, ଏମିତି ପ୍ରେସ୍ କରି କରି ଛାଣି ନେଇଯାଇଛି। ୟାର ଟେଷ୍ଟ ବହୁତ ହିଁ ବଢ଼ିଆ ଥିଲା। ଆପଣମାନେ ୟାକୁ ଖରା ଦିନରେ ଏମିତି ବନେଇକି ପିଅନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ନର୍ମାଲ ତରଭୁଜକୁ ଖାଇବା ଅପେକ୍ଷା ଏମିତି ତାର ଜୁସ୍ ବନାନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ ଏଇଟା। ତ ମୁଁ ସେମ୍ ପ୍ରୋସେସ୍ରେ ସବୁ ଜୁସ୍ ଏଇଠି କାଢ଼ି ନେଇଯାଇଛି। ଯେଉଁ ଖଦଡ଼ା ଅଂଶ ବଳିଗଲା ଆମର, ତାକୁ ଆମେ ଫୋପାଡ଼ି ନେଇଯିବା। ଏବେ ଏ ଜୁସ୍ ପରେ ମୁଁ 2 ଖଣ୍ଡ ବରଫ ଦେଇଦେଲି ଆଉ ତା ସହିତ ଏଇଠି ଦେଇଦେଉଛି ଏବେ କିଛି ତରଭୁଜର କଟା। ଛୋଟ ଛୋଟ କାଟିକି ଏମିତି ତରଭୁଜକୁ ଆଡ଼୍ କରନ୍ତୁ, ଖାଇଲା ବେଳକୁ ବହୁତ ହିଁ ଭଲ ଲାଗିବ। ଆଉ ଏଇଠି ଗୋଟେ ପୋଦିନା ପତ୍ର ଦେଇକି ୟାକୁ ମୁଁ ସଜେଇ ନେଇଗଲି ଆଉ ତା ସାଇଡ଼୍ରେ ଏମିତି ଖଣ୍ଡେ ତରଭୁଜକୁ ଲଗେଇ ନେଇଗଲି। ତ ଫାଇନାଲି ଏଇଠି ଆମର ରେଡ଼ି ହେଇଗଲା ତରଭୁଜର ଏଇ ଜୁସ୍। ପିଇବା ପାଇଁ ତ ବହୁତ ହିଁ ବଢ଼ିଆ ଥିଲା। ଆପଣମାନେ ୟାକୁ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ଖରାଦିନରେ। ଏବେ ବନେଇବା ଆଉ ଗୋଟେ ପ୍ରକାର ଜୁସ୍। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ମିକ୍ସଚର ଜାର୍ ଆଉ ସେଥିରେ ଦେଇଦେଉଛି କିଛି କଟା ହେଇଥିବା କଞ୍ଚା ଆମ୍ବ। ଆପଣ ବଡ଼ ସାଇଜ୍ର କିମ୍ବା ଛୋଟ ସାଇଜ୍ର ଯେମିତି ବି କଞ୍ଚା ଆମ୍ବ ନେଇପାରନ୍ତି। ତ କଞ୍ଚା ଆମ୍ବ ଏଇଠି ମୁଁ ଛୋଟ ସାଇଜ୍ର ନେଇଛି। ତା ସହିତ ଫାଳେ କଞ୍ଚା ଲଙ୍କା ଦେଇଛି। ଆପଣ କେତିକି ବନାଉଛନ୍ତି, ସେଇ ଅନୁସାରେ ଲଙ୍କା ୟୁଜ୍ କରିବେ। ତା ସହିତ ଗୋଟେ ଚାମଚ ହେବ ଏଇଠି ପୁଦିନା ପତ୍ର ଦେଇଦେଇଛି।
ତା ସହିତ ଦେଇଦେଉଛି 2 ଚାମଚର ଚିନି। ଯେତିକି ମିଠା ଖାଇବେ, ସେ ଅନୁସାରେ ଚିନି ଆଡ଼୍ କରିବେ। ଗୋଟେ ଛୋଟ ଚାମଚ ହେବ ଏଇଠି ବିଟ୍ ଲୁଣ ଦେଇକି ତାକୁ ଭଲ ଭାବରେ ଅଳ୍ପ ଟିକେ ପାଣି ମିଶାଇ ଦେଇକି ୟାକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ବେଶୀ ପାଣି ଏଇଠି ୟୁଜ୍ କରିବେନି, ଅଳ୍ପ ପାଣି ୟୁଜ୍ କରିକି ୟାକୁ ଗ୍ରାଇଣ୍ଡ କରିବେ। ତ ମୁଁ ଏଇଠି ୟାକୁ ଭଲ ଭାବରେ ମିକ୍ସ କରିକି ଗ୍ରାଇଣ୍ଡ କରିକି ନେଇ ଆସିଛି। ଏଇଠି ଦେଖିପାରୁଛନ୍ତି, ଆମର ଯେଉଁ ମିକ୍ସଚର ବନେଇଥିଲେ ଆମେ, ସେ ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଯେଉଁ ଗୋଟା ଗୋଟା ଖଣ୍ଡ ଅଛି ନା, ତାକୁ ଛାଣିଲା ପରେ ସେ ବାହାରିଯିବ।
ତ ଏବେ ମୁଁ ଗୋଟେ ଗ୍ଲାସ୍ରେ ୟାକୁ ସର୍ଭ କରିବି। ତ ଗ୍ଲାସ୍ରେ ଏବେ ପ୍ରଥମେ ଦେଇଦେଉଛି କିଛି ବରଫ। ଆପଣ କେତିକି ଥଣ୍ଡା ପିଇବେ, ସେଇ ଅନୁସାରେ ବରଫ ଦେବେ। ମୁଁ ଦୁଇଟି ବରଫ ଦେଇଛି। ତ ଏଇଟା ଗୋଟେ ଛୋଟ ଚାମଚ ହେବ ଦେଇଦେଉଛି ଜଲଜିରା ପାଉଡ଼ର। ୟାକୁ ଆପଣ ନିଶ୍ଚୟ ଦେବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଜଲଜିରା ପାଉଡ଼ର ଦେଇସାରିଲା ପରେ ଏବେ ଆମେ ଏଇଠି ଛଣା ଦ୍ୱାରା ତାକୁ ଛାଣି ନେଇଯିବା। ତ ୟାକୁ ମଧ୍ୟ ଏମିତି ସ୍ପୁନ୍ ଦ୍ୱାରା ପ୍ରେସ୍ କରି କରି ଛାଣି ନେଇଯିବେ। ଯାହା ଗୋଟାଳିଆ ଅଂଶ ଥିବ ଉପରେ ରହିଯିବ। ତ ସେ ଖଦଡ଼ା ଅଂଶକୁ ଆପଣ ନ ଫିଙ୍ଗିକି ଆପଣ ଆମ୍ବର ଚଟଣି ବନେଇ ପାରିବେ। ୟାକୁ ଏମିତି ପ୍ରେସ୍ କରି କରି କିଛି ବାହାର କରି ସାରିଲା ପରେ ରସକୁ ମିକ୍ସଚର୍ ଜାର୍ରେ ଅଳ୍ପ କିଛି ପାଣି ଦେଇକି, ଏଇଠି ପାଣି ଆଡ଼୍ କରିକି ୟାକୁ ମଧ୍ୟ ପୁଣି ଥରେ ଛାଙ୍କି ନେଇଯିବା। ତ ସେମ୍ ପ୍ରୋସେସ୍ରେ ସେମିତି ତାକୁ ମଧ୍ୟ ଏମିତି ଟିକେ ଛାଣିକି ଛାଙ୍କି ନେଇଯାଇଛି ଭଲ ଭାବରେ। ଆଉ ଏଇଠି ଆମର ଦେଖିପାରୁଛନ୍ତି, ଗ୍ଲାସ୍ରେ ଯେଉଁ ଆମ୍ବର ଯେଉଁ ପାଣିଟା ବାହାରି ଯାଇଛି, ତା ସହିତ ଆଉ ଅଳ୍ପ ପାଣି ଏବେ ଆମକୁ ଏଇଠି ମିଶାଇବାର ଅଛି। ବେଶୀ ପାଣି ନାହିଁ, ଆଉ ଅଳ୍ପ ପାଣି ମିଶାଇଲେ ଆମର ହେଇଯିବ ଏଇଟା। ତ ଏଇଠି ମୁଁ ଅଳ୍ପ ପାଣି ମିଶାଇ ନେଇଯାଉଛି। ତ ଏଇଟା ମୁଁ ଗୋଟେ ଗ୍ଲାସ୍ ପାଇଁ ବନେଇଥିଲି। ତ ଆମର ଏଇଠି ଅଳ୍ପ ପାଣି ଯେମିତି ମିଶାଇ ଦେଲି, ସେଇଟା ଗୋଟେ ଗ୍ଲାସ୍ ଫୁଲ୍ ହେଇଗଲା। ତ ଏଇଟା ଆମର ଆମ୍ବର ଯେଉଁ ପଣାଟା ରେଡ଼ି ହେଇଗଲା। ଏଇଠି ଆମକୁ ବିଲକୁଲ ବି ଆମ୍ବକୁ ସିଝେଇବା ପାଇଁ ପଡ଼ିନି, ସେମିତି ହିଁ ଆମେ ୟାକୁ ବନେଇଛନ୍ତି। ଏବେ ୟା ସହିତ ଅଳ୍ପ ଟିକେ ବିଟ୍ ଲୁଣ ମିଶାଇ ନେଇଯିବା। ଫାଇନାଲି ଆମ୍ବର ସରବତ ଆମର ଏଇଠି ରେଡ଼ି। ଗୋଟେ ପୁଦିନା ରଖିଦେଇଛି ଏଇଠି ଟିକେ ସୁନ୍ଦର ଦେଖାଯିବା ପାଇଁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।